ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ପ୍ରିୟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ପ୍ରୟାସର ଆଧ୍ୟାତ୍ମିକ ପ୍ରୟାସ କ୍ରମରେ ଆଜି ଆମେ ଆପଣମାନଙ୍କୁ ଭେଟି ଦେବୁ ବିଶ୍ୱଗୁରୁ ବାୟା ବାବାଙ୍କର ବାୟା ଗୀତା, ଯାହାର ଲେଖକ ହେଉଛନ୍ତି ଶ୍ରୀ ଲକ୍ଷ୍ମୀ ନାରାୟଣ ଭଞ୍ଜ ଏବଂ ଉପସ୍ଥାପନାରେ ଅଛନ୍ତି ଭାର୍ଗବୀ ଆଚାର୍ଯ୍ୟ। ତେବେ ଆଉ ଡେରି ନକରି ଆସନ୍ତୁ ଶୁଣିବା ବାୟା ଗୀତାର ଦ୍ୱିତୀୟ ପରିଚ୍ଛଦ।
ॐ आदि अनादि अनन्तात्मेभ्यः अवधूतवाय पागला देवाय नमो नमः। ଏକାଦଶ ବୋଲି। ନିମ୍ନ ଦୃଷ୍ଟି ଯାର ହୁଅଇ କେବେ ଝୁଣ୍ଟଇ ନାହିଁ, ଉପର ମୁହାଁ ଯେ ହୁଅଇ ବିପଦେ ସେ ପଡ଼ଇ। ନଦୀ ଝରଣା ସରବେ ନିମ୍ନ ଦିଗେ ବହନ୍ତି, ବାଧା ବିଘ୍ନ ପଥେ କଟାଇ ସମୁଦ୍ରରେ ମିଳନ୍ତି। ସମୁଦ୍ର ଆକାର ଧରିଣ ସମୁଦ୍ରରେ ରହନ୍ତି, ଲବଣ ଜଳରେ ମିଶିଣ ନିଜ ଗୁଣ ଭୁଲନ୍ତି। ଜଳ ଅଟେ ନିରାକାରଟି, ତାର ଆକାର ନାହିଁ, ସ୍ଥଳ ବିଶେଷରେ ସେ ଥାଇ ଭିନ୍ନ ଭିନ୍ନ ହୁଅଇ। କୂପ ତଡ଼ାଗରେ ସେ ଜଳ ଥାଇ ଆବଦ୍ଧ ହୁଏ, ନଦୀ ଝରଣାରେ ସେ ପୁଣି ଉନ୍ମୁକ୍ତ ବୋଲାଏ। କୂପ ତଡ଼ାଗରେ ସେ ଜଳ କାଳ ବଶରେ ଥାଏ, ଆବଶ୍ୟକ ଅନୁଯାୟୀ ତ ଲୋକେ ଆନନ୍ଦ ଦିଏ। ନଦୀ ଝରଣାରେ ସେ ଜଳ ପ୍ରବାହିତ ହୁଅଇ, ବହୁ ପ୍ରାଣୀଙ୍କର ଆନନ୍ଦ ଉପକାର କରଇ। ପ୍ରବାହିତ ଜଳ ସର୍ବଦା ଅଟେ ସ୍ୱଚ୍ଛ ନିର୍ମଳ, କାଳେ ହିଁ ଅଶୁଦ୍ଧ ହୁଅଇ ଯେତେ ଆବଦ୍ଧ ଜଳ। ସ୍ରୋତାକାରେ ଜଳ ସାଗରେ ଯାଇ ମିଳେ ସଧୀରେ, ବଦ୍ଧ ଜଳର ଏ ସୁଯୋଗ ଘଟେ ନାହିଁ ଭାଗ୍ୟରେ। ଏହିପରି ସିନା ଅଟନ୍ତି ସାଧୁ ସଂସାରୀ ମାନେ, ସାଧୁ ଏ ଈଶ୍ୱର ଲଭନ୍ତି ସଂସାରୀ ଏ ଦୁର୍ଗମେ। ॐ ଆଦି ଅନାଦି ଅନନ୍ତାତ୍ମେଭ୍ୟଃ ଅବଧୂତବାୟ ପାଗଳା ଦେବାୟ ନମୋ ନମଃ। ଦ୍ୱାଦଶ ବୋଲି। କହିବା ଠାରୁ ତ କରିବା ଅଟେ ବଡ଼ କଠିନ, ଯେ କରେ ସେ ଜାଣେ ନ ଜାଣେ ପୁଣି ଅପର ଜନ। ନାନାଦି କରମ ଅଟଇ ଏହି ଜଗତେ ପଥ, ପ୍ରତ୍ୟେକ ଜୀବକୁ ଗୋଟିଏ ପଥ ଥାଏ ତହିଁତ। କିନ୍ତୁ ମାୟା ବଳେ ଜୀବ ବିପଥରେ ଭ୍ରମଇ, ଉପଯୁକ୍ତ ପଥ ନ ପାଇ ଗଞ୍ଜି ହେଉନଥାଇ। ହାତୀର କରମ କଦାପି ମଶା କରି ନ ପାରେ, ମଶାର କରମ ହସ୍ତୀକୁ ବିଷମ ଏ ସଂସାରେ। ଈଶ୍ୱର ଜୀବକୁ ପଠାଇଥାନ୍ତି ଏହି ଜଗତେ, ଉଚିତ ପଥରେ ପୁଣି ତୁ ଫେରି ଆସ ତୁରିତେ। ଉପଯୁକ୍ତ ପଥ ନ ପାଇ ଲୋକେ ଭ୍ରମୁଣଥାନ୍ତି, ପ୍ରକୃତ ପଥରେ ପଥିକ ହେଲେ ଶାନ୍ତି ଲଭନ୍ତି। ମନ ଯେବେ ମୋଟ ହୁଅଇ କ୍ଲେଶ ଲଭନ୍ତି ନରେ, ସୂକ୍ଷ୍ମ ମନ ଯାର ହୁଅଇ ଭୀତ ନ କରେ କାରେ। ତୁଳା ଥିଲା ବେଳେ ସମାନ ତାର ନଥାଏ ତେତେ, ସେହି ତୁଳା ସୂକ୍ଷ୍ମ ରୂପରେ ଲଭେ ଆଦର ଯେତେ। ଠିକିଲେ ତ ଜୀବ ଶିଖାଇ ନାନା ଠିକଣା କଥା, ନ ଠିକିଲେ କାହୁଁ ଜାଣିବ ଏହି ସଂସାର ଗାଥା।
ଯେହୁ ଯାହା ସଦା କହଇ, ତାହା ନୁହେଁ ସେ କେବେ କେବଳ କହିବା ଅଟଇ ବାହାଦୁରୀ ଭବେ। ଓଁ ଆଦି ଅନନ୍ତ ଆତ୍ମେଭ୍ୟ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।